ଘୋଷଣା ଦାବିରେ ତିହିଡି ବନ୍ଦ। ଭଦ୍ରକ ଜିଲ୍ଲା ଅଧୀନ ତିହିଡିକୁ ଏନ୍ଏସି ଘୋଷଣା ଦାବିରେ ତିହିଡି ନାଗରିକ ମଞ୍ଚ ପକ୍ଷରୁ ଆଜି ତିହିଡି ବନ୍ଦ କରାଯାଇଛି। ତିହିଡି ବଜାରରେ ଥିବା ସମସ୍ତ ଦୋକାନ ବଜାର, ବ୍ଲକ ଓ ତହସିଲ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବ୍ୟବସାୟୀମାନେ ସ୍ୱେଚ୍ଛାରେ ସେମାନଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ସକାଳ 6ଟା ଠାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରଖିଥିଲେ। ଏହି ବନ୍ଦରେ ବରିଷ୍ଠ ନାଗରିକ ମଞ୍ଚ କର୍ମକର୍ତ୍ତା ଓ ସଦସ୍ୟ, ବୁଦ୍ଧିଜୀବୀ, ସଚେତନ ନାଗରିକ, ସାମ୍ବାଦିକମାନେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭଦ୍ରକ ଜିଲ୍ଲାପାଳ, ତିହିଡି ତହସିଲଦାର, ତିହିଡି ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ଦୀର୍ଘ 3 ବର୍ଷ ଧରି ଏହି ଦାବି ହୋଇଆସୁଛି। ତିହିଡି ହେଉଛି ବ୍ୟବସାୟ ଓ ରାଜନୀତିର କେନ୍ଦ୍ରବିନ୍ଦୁ। ଧାମନଗର, ବାସୁଦେବପୁର, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କିଛି କିଛି ପଞ୍ଚାୟତକୁ ନେଇ ତିହିଡି ବ୍ଲକ ଅନ୍ତର୍ଭୁକ୍ତ। ଏହାକୁ ଏନ୍ଏସି ସହିତ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ କରାଯିବାକୁ ଦାବି ହୋଇଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନିତ୍ୟାନନ୍ଦ ମହାପାତ୍ର ଏହି ବ୍ଲକ କିଛି ଗାଁକୁ ନେଇ ଅର୍ବାନ ଅଞ୍ଚଳ ଘୋଷଣା କରିଥିଲେ। ସେବେଠାରୁ ଏହି ଦାବି କରାଯାଉଛି। ସରକାର ଏଥିପ୍ରତି ନଜର ଦେଉନାହାନ୍ତି। ଶାସକ ଦଳର ଇଚ୍ଛା ଶକ୍ତିର ଅଭାବ ତଥା ସ୍ଥାଣୁତା ପାଇଁ ତିହିଡି ଏପର୍ଯ୍ୟନ୍ତ ଏନ୍ଏସି ଘୋଷଣା ହୋଇପାରିନାହିଁ। ଏନ୍ଏସି ଘୋଷଣା ହେବା ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବ। ତିହିଡି ମେଡିକାଲର ଡାକ୍ତର ଅଭାବ, ବଜାରରେ ଡ୍ରେନେଜ୍ ବ୍ୟବସ୍ଥା ପୂରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ସରକାର ଚାହିଁଲେ ଏହାକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଏସି ଘୋଷଣା କରିପାରିବେ ବୋଲି ପ୍ରତିବାଦ ସଭାରେ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ନାଗରିକ ମଞ୍ଚ ପକ୍ଷରୁ ସଭାପତି ସୋମନାଥ ପାଢ଼ୀ, ଆହ୍ବାଜ ଧୀରେନ୍ଦ୍ର ସାହୁ, ସରୋଜ ଦାସ, ଅଜୟ ନାୟକ, ପ୍ରଫୁଲ୍ଲ ପାଢ଼ୀ, ନାରାୟଣ ଦାସ, ବିପିନ ବିହାରୀ ପତି, ବିଷ୍ଣୁ ଦାସ, ନିର୍ମଳ ଦଳେଇ, ଉଦ୍ଧବ ନାୟକ, ନରହରି ନାୟକ, ବିଭୂତିଭୂଷଣ ସେନାପତି, ଉମାକାନ୍ତ ଦାସ, ସୀତାକାନ୍ତ ନାୟକ, ନାରାୟଣ ମାନ୍ଧାତା, କୈଳାସ ବେହେରା, ବିସ୍ମୟ ସାହୁ ପ୍ରମୁଖଙ୍କ ସମେତ ବହୁ ଜନସାଧାରଣ ବନ୍ଦରେ ସାମିଲ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ପୋଲିସ ମୁତୟନ କରାଯାଇଥିଲା।
କରୁଛୁ। ଦୀର୍ଘ 3 ବର୍ଷ ହେଲା ଆମେ କହି ଆସୁଛୁ ତିହିଡ଼ିକୁ ଗୋଟେ ନିର୍ବାଚନ ମଣ୍ଡଳୀ କରାଯାଉ ଆଉ ତିହିଡ଼ିକୁ ଏନ୍ଏସି ଦାବି କରାଯାଉଛି। ଦେଖନ୍ତୁ ଅବସ୍ଥା, ତିହିଡ଼ିର କି ଅବସ୍ଥା ଦେଖନ୍ତୁ ଆପଣ। ଧାମନଗର ଦେଖନ୍ତୁ, ବାସୁଦେବପୁର ଦେଖନ୍ତୁ, ଚାନ୍ଦବାଲି ଦେଖନ୍ତୁ, ସେଠି ଆପଣ ଦେଖନ୍ତୁ କି ଅବସ୍ଥା, ସେ ପରିମଳ ବ୍ୟବସ୍ଥା କେତେ ସ୍ୱଚ୍ଛ ଅଛି। ଆମ ତିହିଡ଼ିର ଅବସ୍ଥା ଦେଖନ୍ତୁ, ଗୋଟେ ଆଇବିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ମେଡ଼ିକାଲ କଥା କୁହନ୍ତୁ, ତହସିଲ କୁହନ୍ତୁ, ବ୍ଲକ କୁହନ୍ତୁ, ଷ୍ଟାଫ୍ ବି ନାହାନ୍ତି। ଏଠି କି ଅବସ୍ଥା ତିହିଡ଼ିବାସୀ ଦେଖନ୍ତୁ, ଅନୁଭବ କରନ୍ତୁ। ତିହିଡ଼ିବାସୀ ଅନୁଭବ କରିଛନ୍ତି ଯେ ପ୍ରକୃତରେ ଆମ ତିହିଡ଼ି ଏନ୍ଏସି ଦାବି କରାଯାଉ। ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଦୋକାନ ବଜାର ବନ୍ଦ କରିଛନ୍ତି। ଗାଡ଼ି ଘୋଡ଼ା ଆମେ ବନ୍ଦ କରିନାହୁଁ। ସ୍କୁଲ କଲେଜ ବନ୍ଦ କରାଯାଇଛି, ଅଫିସ ବି ବନ୍ଦ କରାଯାଇଛି। ଏଥିପ୍ରତି ଧ୍ୟାନ ଦେବେ ବୋଲି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ତିହିଡ଼ିକୁ କ'ଣ ପାଇଁ ଏମିତି ଅଣଦେଖା କରାଯାଇଛି, ତାର ଗୋଟେ ଜବାବ ଆମେ ଦେବୁ। ଆମେ 8 ଘଣ୍ଟିଆ ବନ୍ଦ କରୁଛୁ, ୟା ପରେ ଆମେ 8 ଦିନ ବନ୍ଦ କରିବୁ। ଏଥିପ୍ରତି ସରକାର ଧ୍ୟାନ ଦେବେ ବୋଲି।
ଦାବିରେ ବନ୍ଦ ହେଉଛି, ଆପଣ ନାଗରିକ ମଞ୍ଚରେ କ'ଣ ଅଛନ୍ତି ଏବଂ ସେ ସମ୍ପର୍କରେ ଆପଣଙ୍କର କ'ଣ ଅଭିମତ ରଖିବେ?
ମୁଁ ଶ୍ରୀ ସୋମନାଥ ପାଢ଼ୀ, ତିହିଡି ନାଗରିକ ମଞ୍ଚର ସଭାପତି ଅଛି। ଆଜି ତିହିଡି ନିର୍ବାଚନ ମଣ୍ଡଳୀ ତିନୋଟି ନିର୍ବାଚନ କେନ୍ଦ୍ରବିନ୍ଦୁ ତିହିଡି, ସେଟାକୁ ଯେତେବେଳେ ଏନ୍ଏସି ଓଡ଼ିଶା ସରକାର 57ଟି ନୂତନ ଏନ୍ଏସି ଘୋଷଣା କଲେ, ଆମେ ଆଶା ରଖିଥିଲୁ ତିହିଡ଼ିର ନାମ ନିଶ୍ଚିତ ଆସିବ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ତିହିଡ଼ିର ନାଁ ନାହିଁ, ସେତେବେଳେ ବଡ଼ ଦୁଃଖ ପରିତାପର ବିଷୟ ଯେ ତିହିଡ଼ିକୁ କାହିଁକି ଏମିତି ଉପେକ୍ଷା କରାଗଲା। ତେଣୁ ଏଇ ଯେଉଁ ଉପେକ୍ଷା କରିବାର ବା ନ କରିବାର ଦାବିରେ ଆମେ ସମସ୍ତ ଦଳଗତ ନିର୍ବିଶେଷରେ ସାମାଜିକ ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ ସବୁ ଏକ ମନରେ ଏକ ଚିତ୍ତରେ ତିହିଡ଼ିକି ଆଜି ବନ୍ଦ ଡାକରା ଦେଇଥିଲୁ। ଆଜି ଏ ବନ୍ଦ ଅଭୂତପୂର୍ବ ସଫଳତା ପାଇଲୁ। କାହିଁକିନା ସ୍ୱତଃପ୍ରବୃତ୍ତ, ଆମେ କାହାକୁ ବାଧ୍ୟବାଧକତା କରିନାହୁଁ। ସମସ୍ତେ ନିଜ ନିଜ ଏହାକୁ ସମର୍ଥନ କରି ସ୍ୱତଃପ୍ରବୃତ୍ତ ବନ୍ଦ କରିଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଏର ପୁନର୍ବିଚାର କରି ତିହିଡ଼ିକୁ ଏନ୍ଏସି ମାନ୍ୟତା ନିଶ୍ଚିତ ଦେବେ। ଯଦି ଏଭଳି କିଛି ବ୍ୟତିକ୍ରମ ହୁଏ, ତାହେଲେ ଆଜିର ଏ ଯେଉଁ ଆନ୍ଦୋଳନଟାକୁ ଶାନ୍ତିପୂର୍ଣ୍ଣ ଭାବେ ଆମେ କରିଛୁ, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ରଖିଛୁ, ଆଗାମୀରେ ତା ଆଗାମୀ ଭବିଷ୍ୟତରେ ତାକୁ ଜୋରଦାର କରିବୁ ଏବଂ ସରକାରଙ୍କ ଦୃଢ଼ ଦାବି ମଧ୍ୟ କରିବୁ। ଆଉ ଆଶା ରଖିଛୁ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ଆମ ବିଚାରକୁ ନେଇ ତିହିଡ଼ିକୁ ନିଶ୍ଚିତ ଏନ୍ଏସି ମାନ୍ୟତା କରିବେ, ଏ ଆଶା ବିଶ୍ୱାସ ଆମର ଅଛି। ଆଶା କରୁଛୁ ତା ସମ୍ପୂର୍ଣ୍ଣ ରୂପେ ସେମାନେ କରିବେ।
ହେଉଛି ଏନ୍ଏସି ଦାବିରେ ଆପଣଙ୍କର କ'ଣ ମତାମତ ରଖିବେ?
ମତାମତ ହେଉଛି, ତିହିଡି ବ୍ଲକ ଓଡ଼ିଶାର ଗୋଟିଏ ବ୍ଲକ, ଯେଉଁ ବ୍ଲକକୁ ତିନି ଭାଗରେ ବିଭକ୍ତ କରାହେଇକି ତିନିଟା।
ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ କରାଗଲା। ତିହିଡି ବ୍ଲକର ତିନି ତିନିଟା ବିଧାୟକ ନିୟମ ଅନୁସାରେ ତିହିଡି ବିଧାନସଭା ପାଇଁ ଯୋଗ୍ୟ ବିବେଚିତ ହେଉଛି। ସେଟା ତ ଦୂରର କଥା। ଏବେ ଯେହେତୁ ଓଡ଼ିଶା ସରକାର ଚାରିଆଡ଼େ ସହରାଞ୍ଚଳକୁ ଏନ୍ଏସିର ମାନ୍ୟତା ଦେଲା, ତିହିଡି ବାଦ ପଡ଼ିଲା କାହିଁକି? ତିହିଡି ଏକ ଇଏ ମାଟି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାଟି, ତାଙ୍କର ଗୀତ କାଳଜୟୀ ସଙ୍ଗୀତ ରାଜ୍ୟ ସରକାର ମାନ୍ୟତା ଦେଲେ ବନ୍ଦେ ଉତ୍କଳ ଜନନୀକି। ଏଠି ନୀଳମଣି ରାଉତରାୟଙ୍କ ଘର, ଏଇ ତିହିଡି ସହରରେ ତାଙ୍କ ଘର ଏବଂ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଇଭଳି ଏକ ମାଟିକୁ ଅବହେଳା କରିବା ତିହିଡି ଲୋକଙ୍କ ପାଇଁ ଗ୍ରହଣଯୋଗ୍ୟ ହେଲା ନାହିଁ। ଯେଉଁଥିପାଇଁ ଜାତି, ରାଜନୀତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତିହିଡି ନାଗରିକ ମଞ୍ଚ ତିହିଡି ବନ୍ଦ ଶାନ୍ତିଶୃଙ୍ଖଳା ଭାବରେ ଡାକରା ଦେଲା ଏବଂ ଏ ଡାକରା ସଫଳ ହେଇଛି, ଭୂତପୂର୍ବ ସମର୍ଥନ ମିଳିଛି। ଏଇ ମଞ୍ଚକୁ ସାଧୁବାଦ ଜଣେଇବି। ସେମାନେ ଗାଡ଼ି ଘୋଡ଼ା ବନ୍ଦ କରିନାହାନ୍ତି, କେବଳ ଦୋକାନ ବଜାର ବନ୍ଦ କରିଛନ୍ତି। ଏ ବନ୍ଦ ସମର୍ଥନ ଇଏ ବିପୁଳ ସମର୍ଥନ ଲାଭ କରିଛି। ଆମେ ଆଶା କରୁଛୁ ସରକାର ତୁରନ୍ତ ଏ ତିହିଡ଼ିକୁ ଏନ୍ଏସି ମାନ୍ୟତା ଦେବା ପାଇଁ ବିଚାରକୁ ନେବେ।
ଯେଉଁ ତିହିଡି ବନ୍ଦ ଦିଆଯାଇଛି, ସେ ସମ୍ପର୍କରେ ଆପଣଙ୍କର ଅଭିମତ ରଖିବେ।
ଏଟା ହେଉଛି ତିହିଡ଼ି ହେଉଛି ଓଡ଼ିଶା ଇତିହାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଇଏ ହେଉଛି କାନ୍ତକବିର ମାଟି, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ମାଟି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତିହିଡ଼ିକୁ ତିନି ଭାଗ କରି, ତିନି ଗୋଟି ନିର୍ବାଚନ ମଣ୍ଡଳୀ କରି ଏ ତିହିଡ଼ିକୁ ସବୁ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରାଯାଇଅଛି। ତିନି ଗୋଟି ବିଧାୟକ ଏବଂ ନେତାଙ୍କୁ ତିହିଡ଼ି ଅଞ୍ଚଳର ବାସୀ ନିର୍ବାଚିତ କରୁଥିଲା ବେଳେ କିନ୍ତୁ କାହାରି ଆଖିର ଲୁହ ବୋହୁନାହିଁ। ଆଜି ଦେଖନ୍ତୁ, ତିହିଡ଼ିର ଅବସ୍ଥା ଆଜି ଶୋଚନୀୟ ହୋଇପଡ଼ିଛି। ବ୍ରିଟିଶ ଅମଳ ଡାକବଙ୍ଗଳାଟା ଆଜି ଭୂତକୋଠିରେ ପରିଣତ ହେଇଛି। ରାଜରାସ୍ତାରେ ଅସରାଏ ବର୍ଷା ହେଲେ ବନ୍ୟାର ଭ୍ରମ ସୃଷ୍ଟି ହେଉଛି। ଗାଡ଼ି ଗୋଟିଏ ବସ୍ ଛିଡ଼ା ହେଲା ପରେ ଟ୍ରାଫିକ୍ ଏତେ ସମସ୍ୟା ହେଉଛି, ଘଣ୍ଟା ଘଣ୍ଟା ଲୋକ ଯାତାୟାତ କରିପାରୁନାହାନ୍ତି। ତେଣୁ ସବୁ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରାହେଉଛି। ଆଜି ତିହିଡ଼ି ଡାକ୍ତରଖାନାରେ ଖାଲି କୋଠା ଉପରେ କୋଠା ନିର୍ମାଣ ହେଉଥିଲା ବେଳେ ଡାକ୍ତର ଗୋଟିଏ କେହି ନାହାନ୍ତି, ତହସିଲ ଅଫିସରେ ଷ୍ଟାଫ୍ ନାହାନ୍ତି, ବ୍ଲକରେ ଷ୍ଟାଫ୍ ନାହାନ୍ତି, ଲୋକମାନେ ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ନିକଟରେ ସରକାର 57 ଗୋଟି ଏନ୍ଏସି ଘୋଷଣା କରିଥିବା ବେଳେ ତିହିଡ଼ିରେ ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ତିହିଡ଼ିକୁ ଏନ୍ଏସି ଘୋଷଣା କଲେ ନାହିଁ। ସେଥିପାଇଁ ତିହିଡ଼ି ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣ, ଶିକ୍ଷାବିତ୍, ସାହିତ୍ୟିକ, ସାମ୍ବାଦିକ, ସାମାଜିକ ସଂଗଠନ ନିଷ୍ପତ୍ତି ନେଲେ ଯେ ତିହିଡ଼ିକୁ ଏନ୍ଏସି ଘୋଷଣା ଦାବିରେ ଆଜି 8 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ବନ୍ଦ ପାଳନ ହେଇଛି, ଯାହା ହଉ ତାକୁ ତିହିଡ଼ି ଅଞ୍ଚଳର ଜନସାଧାରଣ, ବଣିକ ସଂଘ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ଆଜି ସଫଳ କରିଛନ୍ତି। ସ୍କୁଲ କଲେଜ ବନ୍ଦ ଅଛି, ଶିକ୍ଷାନୁଷ୍ଠାନ ବନ୍ଦ ଅଛି, ଅଫିସ ବନ୍ଦ ଅଛି, ବ୍ୟାଙ୍କ ମଧ୍ୟ ବନ୍ଦ ଅଛି। ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେଉଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ଆମର ପୂରଣ ନ ହେଇଛି, ଏ ଆନ୍ଦୋଳନକୁ ବ୍ୟାପକ କରାଯିବ, ଚକ ଅଖ ଜାମ୍ କରାଯିବ। 8 ଘଣ୍ଟା ନୁହେଁ, 8 ଦିନ ପର୍ଯ୍ୟନ୍ତ ମଧ୍ୟ ଏ ବନ୍ଦ ଡାକରା ଯିବ ଆଗାମୀ ଦିନ।
ଘୋଷଣା ହେବା ସହିତ, ତିହିଡ଼ିର କୋର୍ଟ ପ୍ରତିଷ୍ଠା ହେବା ସହିତ, ତିହିଡ଼ିର ଯେଉଁ ସ୍ୱାଭିମାନର ପ୍ରଶ୍ନ, ଆଜି ମେଡିକାଲରେ ଆଜି ଦେଖିବେ ଡାକ୍ତର ନାହାନ୍ତି। ଆଜି ତିହିଡ଼ିର ରାସ୍ତାଘାଟର ସୁବିଧା ନାହିଁ। ସବୁ ପଞ୍ଚାୟତକୁ ରାସ୍ତାର ବିକାଶ ହେବା ସହିତ ସମସ୍ତ କଥା ଆଜି ଅବହେଳିତ। ତିହିଡ଼ି ନିର୍ବାଚନ ମଣ୍ଡଳୀ ଆଜି ତିନି ଭାଗରେ ବିଭକ୍ତ କରାଯାଇଛି। ଆଜି ଚାନ୍ଦବାଲି ଏବଂ ଧାମନଗର ଏବଂ ବାସୁଦେବପୁରରେ ଆଜି ଆମ ତିହିଡ଼ି ଅଞ୍ଚଳ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଦାବି କରୁଛୁ, ତିହିଡ଼ି ଅଞ୍ଚଳକୁ ଏକ ନିର୍ବାଚନ ମଣ୍ଡଳୀର ମାନ୍ୟତା ଦିଆଯାଉ। ଓଡ଼ିଶା ସରକାର ମଧ୍ୟ ବୁଝିବା ଦରକାର, ତିହିଡ଼ିର ସମସ୍ତ ଯୋଗ୍ୟତା ଅଛି, ତିହିଡ଼ିର ଭିତ୍ତିଭୂମି ରହିଛି। ତିହିଡ଼ିର ସମସ୍ତ ଭିତ୍ତିଭୂମି ଯୋଗ୍ୟତା ଥିଲେ ମଧ୍ୟ ଆଜି କାହିଁକି ତିହିଡ଼ି ବାଦ ପଡ଼ିବ? ଯେତେବେଳେ ଓଡ଼ିଶା ରାଜ୍ୟରେ ଆଜି ଯେତେବେଳେ ଘୋଷଣା ହେଉଛି ଏନ୍ଏସି, କାହିଁକି ତିହିଡ଼ି ସେଥିରୁ ବାଦ ଦିଆଗଲା? ଏହି ପ୍ରଶ୍ନ ଆଜି ପଚାରୁଛୁ ଓଡ଼ିଶା ରାଜ୍ୟ ସରକାରକୁ। ତୁରନ୍ତ ଆଜି 3ଟା ବେଳେ ଯେତେବେଳେ ବିଧି ଆଚରଣ ବିଧି ଲାଗୁ କରାଯିବ, ଅନ୍ତତଃ ପକ୍ଷେ ତା ପୂର୍ବରୁ ଏ ବନ୍ଦକୁ ମଧ୍ୟ ଟିଭି କାର୍ଯ୍ୟକ୍ରମରେ, ମିଡିଆ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କାନରେ ପଡ଼ିଥିବ। ତୁରନ୍ତ ଆଜି 3ଟା ପୂର୍ବରୁ ତିହିଡ଼ିକୁ ଏନ୍ଏସି ଘୋଷଣା ଦାବି କରାଯାଉ, ତାହେଲେ ତିହିଡ଼ି ଅଞ୍ଚଳର ଜନସାଧାରଣ ଖୁସି ହେବେ।
ଭଦ୍ରକ ତିହିଡ଼ିର ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।